ଭଗବାନ ତିରୁପତି ବାଲାଜୀଙ୍କ ମନ୍ଦିର ଭାରତର ସବୁଠାରୁ ଚମତ୍କାର ଏବଂ ରହସ୍ୟମୟ ମନ୍ଦିର ମଧ୍ୟରୁ ଅନ୍ୟତମ। ଭଗବାନ ତିରୁପତିଙ୍କ ଦ୍ୱାରରେ ଉଭୟ ଗରିବ ଏବଂ ଧନୀ ବ୍ୟକ୍ତି ଆନ୍ତରିକତାର ସହିତ ମୁଣ୍ଡ ନୁଆଇଥାନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ତିରୁମାଲା ପାହାଡ଼ରେ ଅବସ୍ଥିତ ଏହି ମନ୍ଦିରରେ ଏକତ୍ରିତ ହୋଇ ଭଗବାନ ଭେଙ୍କଟେଶ୍ୱରଙ୍କ ଆଶୀର୍ବାଦ ଲୋଡ଼ିଥାନ୍ତି। ବିଶ୍ୱାସ କରାଯାଏ ଯେ ଭଗବାନ ବାଲାଜୀ ତାଙ୍କ ସହଯୋଗୀ ପଦ୍ମାବତୀଙ୍କ ସହ ତିରୁମାଲାରେ ରୁହନ୍ତି। ବିଶ୍ୱାସ କରାଯାଏ ଯେ ଭକ୍ତମାନେ ଯେଉଁମାନେ ହୃଦୟରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି, ବାଲାଜୀ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି। ଇଚ୍ଛା ପୂରଣ ହେବା ପରେ ଭକ୍ତମାନେ ସେମାନଙ୍କ ଶ୍ରଦ୍ଧା ଅନୁଯାୟୀ ଏଠାକୁ ଆସି ତିରୁପତି ମନ୍ଦିରରେ କେଶଦାନ କରନ୍ତି। ଏହି ଅଲୌକିକ ଏବଂ ଚମତ୍କାର ମନ୍ଦିର ସହିତ ଜଡ଼ିତ ଏପରି ରହସ୍ୟ ଅଛି, ଯାହା ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ମନ୍ଦିର ସହିତ ଜଡ଼ିତ ରହସ୍ୟ ବିଷୟରେ। କୁହାଯାଏ ଯେ ମନ୍ଦିରରେ ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପ୍ରତିମା ଉପରେ ଥିବା କେଶ ପ୍ରକୃତ ଅଟେ। ସେହି କେଶ କେବେ ବି ମଉଳେ ନାହିଁ ଏବଂ ସର୍ବଦା ନରମ ରହିଥାଏ। ବିଶ୍ୱାସ କରାଯାଏ ଯେ ଏହା ଏଥିପାଇଁ ହୋଇଥାଏ, କାରଣ ଭଗବାନ ନିଜେ ଏଠାରେ ରୁହନ୍ତି। ଯେଉଁମାନେ ଏଠାକୁ ଯାଆନ୍ତି, ସେମାନେ କୁହନ୍ତି ଯେ ଭଗବାନ ଭେଙ୍କଟେଶ୍ୱରଙ୍କ ପ୍ରତିମାରେ କାନ ଲଗାଇ ଶୁଣିଲେ ସମୁଦ୍ରର ତରଙ୍ଗ ଶବ୍ଦ ଶୁଣାଯାଏ। ଏହି କାରଣରୁ ମନ୍ଦିରରେ ଥିବା ପ୍ରତିମା ସବୁବେଳେ ଓଦାଳିଆ ରହିଥାଏ। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରର ଡାହାଣ ପାର୍ଶ୍ୱରେ ଏକ ବାଡ଼ି ଅଛି। ଏହି ବାଡ଼ି ବିଷୟରେ କୁହାଯାଏ ଯେ ପ୍ରଭୁ ବାଲାଜୀ ବାଲ୍ୟକାଳରେ ଏହି ବାଡ଼ିରେ ମାଡ଼ ଖାଇଥିଲେ, ଯେଉଁଥିପାଇଁ ତାଙ୍କ ଥୋଡ଼ିଟି ଆଘାତ ପାଇଥିଲା। ଏହି କାରଣରୁ ସେହି ଦିନଠାରୁ ଶୁକ୍ରବାର ଦିନ ତାଙ୍କ ଥୋଡ଼ିରେ ଚନ୍ଦନର ଲେପ ଲଗାଯାଏ ଏବଂ ଏହାପରେ ତାଙ୍କ କ୍ଷତ ଭଲ ହୋଇଯାଇଥାଏ। ଭଗବାନ ବାଲାଜୀଙ୍କ ମନ୍ଦିରରେ ସବୁବେଳେ ଏକ ଦୀପ ଜଳୁଥିବାର ଆପଣ ଦେଖିବାକୁ ପାଇବେ। ଏହି ଦୀପରେ କେବେ ବି ତେଲ କିମ୍ବା ଘିଅ ଢଳାଯାଏ ନାହିଁ। ବର୍ଷ ବର୍ଷ ଧରି ଜଳୁଥିବା ଏହି ଦୀପକୁ କେବେ ଓ କିଏ ଜଳାଇଥିଲା, ତାହା ଆଜି ମଧ୍ୟ ରହସ୍ୟ ଭିତରେ ରହିଛି। ଯେତେବେଳେ ଆପଣ ପ୍ରଭୁ ବାଲାଜୀଙ୍କ ଗର୍ଭଗୃହକୁ ଯିବେ, ସେତେବେଳେ ଆପଣ ଦେଖିବେ ଯେ ମୂର୍ତ୍ତିଟି ମଧ୍ୟଭାଗରେ ଅବସ୍ଥିତ ଥିବା ବେଳେ ଅନ୍ୟପଟେ ଯେତେବେଳେ ଆପଣ ଗର୍ଭଗୃହ ବାହାରକୁ ଆସିବେ, ସେତେବେଳେ ଆପଣ ଦେଖିବେ ଯେ ମୂର୍ତ୍ତିଟି ଡାହାଣ ପାର୍ଶ୍ୱରେ ଅବସ୍ଥିତ ଅଛି। ମାତା ଲକ୍ଷ୍ମୀ ଭଗବାନ ବାଲାଜୀଙ୍କ ହୃଦୟରେ ରୁହନ୍ତି। ମାଙ୍କ ଉପସ୍ଥିତ ସେତେବେଳେ ଜଣାପଡ଼ିଥାଏ, ଯେତେବେଳେ ପ୍ରତି ଗୁରୁବାର ଦିନ ବାଲାଜୀଙ୍କ ଶୃଙ୍ଗାର ବାହାର କରି ତାଙ୍କୁ ଗାଧୋଇ ଚନ୍ଦନର ଲେପ ଲଗାଯାଏ। ଯେତେବେଳେ ଚନ୍ଦନ ଲେପକୁ ବାହାର କରି ଦିଆଯାଏ, ସେତେବେଳେ ହୃଦୟରେ ଲାଗିଥିବା ଚନ୍ଦନରେ ଦେବୀ ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ଦେଖାଯାଇଥାଏ। ଭଗବାନଙ୍କ ପ୍ରତିମାକୁ ପ୍ରତିଦିନ ତଳେ ଧୋତି ଏବଂ ଉପରେ ଶାଢ଼ୀ ସହିତ ସଜାଯାଏ। ବିଶ୍ୱାସ କରାଯାଏ ଯେ ଭଗବାନ ବାଲାଜୀଙ୍କଠାରେ ହିଁ ଦେବୀ ଲକ୍ଷ୍ମୀଙ୍କ ରୂପ ସମାହିତ ହୋଇ ରହିଛି। ଏହି କାରଣରୁ ଏହା କରାଯାଇଥାଏ। ଯଦିଓ ଭଗବାନ ବାଲାଜୀଙ୍କ ମୂର୍ତ୍ତି ଏକ ସ୍ୱତନ୍ତ୍ର ପ୍ରକାରର ଚିକଣ ପଥରରେ ନିର୍ମିତ, କିନ୍ତୁ ଏହା ସମ୍ପୂର୍ଣ୍ଣ ଜୀବନ୍ତ ଦେଖାଯାଏ। ଏଠାରେ ମନ୍ଦିରର ପରିବେଶ ବହୁତ ଥଣ୍ଡା ରହିଥାଏ। ଏହା ସତ୍ତ୍ୱେ ମଧ୍ୟ ବିଶ୍ୱାସ କରାଯାଏ ଯେ ଭଗବାନ ବାଲାଜୀ ଗରମ ଅନୁଭବ କରନ୍ତି ଏବଂ ତାଙ୍କ ଶରୀରରୁ ଝାଳର ବୁନ୍ଦା ଦେଖିବାକୁ ମିଳେ। ଏଥିସହିତ ତାଙ୍କ ପିଠି ମଧ୍ୟ ଆର୍ଦ୍ର ରହିଥାଏ। ତେବେ ସାଙ୍ଗମାନେ, ଆପଣ କେବେ ତିରୁପତି ବାଲାଜୀଙ୍କ ମନ୍ଦିର ଦର୍ଶନ କରିଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।